ଜାଲରେ ବାଲେଶ୍ୱର ବିଇଓ ଅଫିସର କନିଷ୍ଠ କିରାଣୀ। କନିଷ୍ଠ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ହୋଇଥିଲା ଅଭିଯୋଗ। କିରାଣୀଙ୍କର ଘର ସମେତ 6ଟି ସ୍ଥାନରେ ଚାଲିଛି ରେଡ୍। ବିଜେଡିରୁ ବହିଷ୍କୃତ ସସ୍ମିତା ମାଝୀ ଗିରଫ। ଲକ୍ଷ ଲକ୍ଷ ଟଙ୍କା ଠକେଇ ନେଇ ହୋଇଥିଲା ଅଭିଯୋଗ। 3 ଦିନ ତଳେ ଦଳରୁ ବିଦା ହୋଇଥିଲେ ସସ୍ମିତା। ପାଣ୍ଡିଆନଙ୍କ ସମ୍ପର୍କୀୟ କହି ଲୁଟୁଥିଲେ ଟଙ୍କା। ବାଲେଶ୍ୱରରେ ସାମ୍ନାକୁ ଆସିଲା ଆଉ ଏକ ଲଜ୍ଜାଜନକ ଘଟଣା। ସମ୍ପର୍କୀୟ ମାମୁର ଲୋଲୁପ ଦୃଷ୍ଟିରେ ଶିକାର ହେଲା ଭାଣିଜୀ। ଭାଣିଜୀକୁ ଦୁଷ୍କର୍ମ ପରେ ହତ୍ୟା କଲା ସୈତାନ ମାମୁଁ। ଥାନାରେ ଅଭିଯୋଗ ଆଣିଲେ ପରିବାର ଲୋକେ। ରାଜ୍ୟରେ ଆଜିଠାରୁ 1 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 3 ଜିଲ୍ଲାକୁ ଆଲର୍ଟ ଜାରି। ପ୍ରବଳ ବର୍ଷା ନେଇ ଆଜି କୋରାପୁଟ, ଗଜପତିରେ ସମସ୍ତ ସ୍କୁଲ ଛୁଟି। ସଜାଗ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।